ଆରେ ବାପା, ଯିଏ ବାପାଙ୍କ ସଂଜ୍ଞା ଚେଞ୍ଜ କରିଦଉଛି, ସିଏ ଚାନ୍ଦବାଲିର ସଂଜ୍ଞା କେତେବେଳେ ଚେଞ୍ଜ କରିଦେବ? ତାର କିଛି ମାନେ ତାର କିଛି ଠିକ ଠିକଣା ନାହିଁ। ତ ତା ନାଁଟା ଆକ୍ଚୁଆଲି କ'ଣ? ତାଙ୍କ ନାଁଟା ହେଲା ବ୍ୟୋମକେଶ ରାଉଳ। ସିଏ କିନ୍ତୁ କ'ଣ ତାକୁ ରାଉଳଟା ତାକୁ ଭଲ ଶୁଭିଲାନି ବୋଧହୁଏ କାନକୁ, ସେଥିପାଇଁ ରାୟ କରିଦେଲା ସେଇଟାକୁ। ଚାନ୍ଦବାଲିରେ ମେଡିକାଲ କରୁଛନ୍ତି କ'ଣ ଆବର୍ସନ କରାଇବା ପାଇଁ? କୋଉ ଚାନ୍ଦବାଲିର ମେଡିକାଲ ଆଜ୍ଞା ହେଇଛି? ସେଠୁ ବ୍ୟୋମକେଶ କହୁଛି ଆହୁରି ଏଇଟା ହେଇନି, ହେଇନି, ଏଇଟା ପାନେ ମାତ୍ର, ୟାର ଆହୁରି ଆଗକୁ ଇଏ ଫିଲ୍ମ ମାନେ ଆରମ୍ଭ ହେଲା, ୟା ପରେ ଆଗକୁ ଆମେ ଗାଡ଼ି ଚଢ଼େଇକି ମାରିଦେବୁ। ଆଜ୍ଞା, ତାକୁ ନେତା କଲା କିଏ? ଡକ୍ଟର ବ୍ୟୋମକେଶ ରାୟ। ଆଜ୍ଞା, ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜ୍ଞା, ପ୍ରଥମେ ମୁଁ ଏଇଠି ଶୁଣିବାକୁ ପାଇଲିଣି, ଆମର ସାମ୍ବାଦିକ ଭାଇ ମୋତେ ପଚାରିଲାଣି ଡକ୍ଟର ବ୍ୟୋମକେଶ ରାୟ। ଆଜ୍ଞା, ଇଏ କେଉଁ ବିଭାଗର ଡାକ୍ତର ଆଜ୍ଞା ମୋତେ କହିବେ କି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କେଉଁ ବିଭାଗର ଡାକ୍ତର ନୁହନ୍ତି, ତାହେଲେ ଇଏ ନିଶ୍ଚିତ PhD କରିଛନ୍ତି। ଇଏ କେଉଁ ୟୁନିଭର୍ସିଟିରୁ PhD କରିଛନ୍ତି? ଆଙ୍କ PhD କିଏ ଡକ୍ଟରେଟ୍ ଆଙ୍କୁ ଦେଲା? ଆଜ୍ଞା, ପ୍ରୋଫାଇଲରେ ଲେଖା ହେଇଛି। ପ୍ରୋଫାଇଲରେ ଆପଣମାନେ ତାହେଲେ ଚେକ୍ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ନଷ୍ଟ ଚରିତ୍ର, ଭ୍ରଷ୍ଟ ଚରିତ୍ର। ଏଇଟାର ମାନେ ବିଭ୍ରାନ୍ତିକାରୀ କଥା ଗୁଡ଼ା ସିଏ 2014 ମସିହାରୁ ଆଜ୍ଞା ମୁଁ ତାକୁ ଦେଖି ଆସୁଛି ପର୍ସନାଲି। ତ ଏଇଭଳିଆ ଲୋକ କେତେ, ତା ନାଁଟା ଆକ୍ଚୁଆଲି କ'ଣ? ତାଙ୍କ ନାଁଟା ହେଲା ବ୍ୟୋମକେଶ ରାଉଳ। ସିଏ କିନ୍ତୁ କ'ଣ ତାକୁ ରାଉଳଟା ତାକୁ ଭଲ ଶୁଭିଲାନି ବୋଧହୁଏ କାନକୁ, ସେଥିପାଇଁ ରାୟ କରିଦେଲା ସେଇଟାକୁ। ଆରେ ବାପା, ଯିଏ ବାପାଙ୍କ ସଂଜ୍ଞା ଚେଞ୍ଜ କରିଦଉଛି, ସିଏ ଚାନ୍ଦବାଲିର ସଂଜ୍ଞା କେତେବେଳେ ଚେଞ୍ଜ କରିଦେବ? ତାର କିଛି ମାନେ ତାର କିଛି ଠିକ ଠିକଣା ନାହିଁ। ହଁ, ଆଗ ନାହିଁ କି ପଛ ନାହିଁ। ତ ଗୋଟେ ଜିନିଷ ହେଉଛି ଚାନ୍ଦବାଲିର ବିକାଶ, ଚାନ୍ଦବାଲିର କୋଉ ବିକାଶ ହବ? ନାରୀମାନଙ୍କର ବିକାଶ ବୋଧେ ବେଶୀ କରିଛନ୍ତି। ସିଏ ପାର୍କ କରିଛନ୍ତି, ଚାନ୍ଦବାଲିରେ ପାର୍କ କରିଛନ୍ତି, ଚାନ୍ଦବାଲିରେ ମେଡିକାଲ କରିଛନ୍ତି। କ'ଣ ଆବର୍ସନ କରାଇବା ପାଇଁ? କୋଉ ଚାନ୍ଦବାଲିର ମେଡିକାଲ ଆଜ୍ଞା ହେଇଛି, ଯୋଉଠି ରୋଗୀମାନେ ଚାନ୍ଦବାଲିରେ ଯାଇକି ଯୋଉ ହୀନସ୍ତା ହେଉଛନ୍ତି, ତ ମାନେ ଯୋଉ ଦୁର୍ଦିନ ସେମାନେ ଦେଖୁଛନ୍ତି, ତା ନ କହିଲେ ଚଳେ। ଚାନ୍ଦବାଲି ହସ୍ପିଟାଲରେ ଡାକ୍ତର କେତେବେଳେ ଆସୁଛନ୍ତି ତ ଡାକ୍ତର କେତେବେଳେ ଆସୁନାହାନ୍ତି। କେତେବେଳେ ବ୍ୟୋମକେଶ ବାବୁ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରିଛନ୍ତି? ଟିକେ ସେ ତାଙ୍କ ନିଜ ମସ୍ତିଷ୍କକୁ ଧୀର ରଖିକି ରାତିରେ ଶୋଇକି ଚିନ୍ତା କରନ୍ତୁ ଯେ ସେ କେତେବେଳେ ଚାନ୍ଦବାଲିର କ'ଣ ସାମୂହିକ ବିକାଶ କରିଛନ୍ତି। ଆଉ ଗୋଟେ କଥା ଆଜ୍ଞା, ବ୍ୟୋମକେଶ ବାବୁଙ୍କ ବିଷୟରେ କହିଲେ ବ୍ୟୋମକେଶ ବାବୁଙ୍କୁ ଟିକେ ଖରାପ ଲାଗିବ ଶୁଣିବାକୁ। ଆଜ୍ଞା, ସିଏ ତାଙ୍କ ନିଜ ଯାହାକୁ ସେ ଭାଇ ବୋଲି ଡାକୁଥିଲେ, ତାଙ୍କ ଝିଅକୁ ବିବାହ କଲେ। ତାମାନେ ଯିଏ ଆଜ୍ଞା ସେ ସେଇଥିପାଇଁ ମାନେ ଚୋର ଯିଏ ଚୋର କଥା ଜାଣେ, ତ ସେ ସେଥିପାଇଁ ସଭାପତି ମହୋଦୟ, ବିଜେପି ସଭାପତି ମହୋଦୟ ମନମୋହନ ସାମଲଙ୍କ ଝିଆରୀ ଭାଣିଜୀ ଏଇମାନଙ୍କୁ ନେଇକି ସେ ଟିକେ ବେଶୀ ଚର୍ଚ୍ଚା କରନ୍ତି। ତ ମୁଁ ଯାହା ତାଙ୍କର ବିଶ୍ଳେଷଣ କଲି, ତାଙ୍କ ଚରିତ୍ର ବ୍ୟାଖ୍ୟା କରାଗଲା, ଆମେ ଜାଣିବାକୁ ପାଇଲୁ ଯେ ସିଏ ନିଜେ ଯେହେତୁ ସେଇଆ କରିଛନ୍ତି, ତେଣୁ ସିଏ ଅନ୍ୟକୁ ମଧ୍ୟ ସେଇଆ ଭାବୁଛନ୍ତି। ଆଜ୍ଞା, ଆପଣ ବୋଧେ ଆଜି ନୂଆ ଜାଣୁଥିବେ କି କ'ଣ ବ୍ୟୋମକେଶ ବାବୁଙ୍କ ବିଷୟରେ। ବ୍ୟୋମକେଶ ବାବୁ ହେଉଛନ୍ତି ଜଣେ ନେତା ନୁହନ୍ତି ଆଜ୍ଞା, ବ୍ୟୋମକେଶ ବାବୁ ହେଉଛନ୍ତି ଜଣେ ଗୁଣ୍ଡା। ସିଏ କେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମାରିପାରିବେ, ଆପଣଙ୍କର ଯୁବ ସଭାପତିଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ସେଠି ଘଣ୍ଟେଶ୍ୱର ଅଗସ୍ତି ଭାଇକି ମାରିକି ତା ଓଠ ଫଟେଇ ଦେଇଥିଲେ, ସେପଟେ ସିଏ ଆମର ଚନ୍ଦନ ଦାସ ବୋଲି, ଆମର ଚନ୍ଦନ ଭାଇ ବୋଲି ଗୋଟେ ପିଲା ଅଛି, ତାକୁ ମାରିକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ସିଏ ଓ ଲୋ ମା ଲୋ ଚିତ୍କାର କରୁଛି। ସେଠୁ ବ୍ୟୋମକେଶ କହୁଛି ଆହୁରି ଏଇଟା ହେଇନି, ହେଇନି, ଏଇଟା ପାନେ ମାତ୍ର, ୟାର ଆହୁରି ଆଗକୁ ଇଏ ଫିଲ୍ମ ମାନେ ଆରମ୍ଭ ହେଲା, ୟା ପରେ ଆଗକୁ ଆମେ ଗାଡ଼ି ଚଢ଼େଇକି ମାରିଦେବୁ। ଆଜ୍ଞା, ତାକୁ ନେତା କଲା କିଏ? ସେ ନେତା କେତେବେଳେ ହେଲେ ଆଜ୍ଞା? ନେତା ଯିଏ ହେଇଥାନ୍ତି ସିଏ ସବୁବେଳେ ମାନେ ଲୋକଙ୍କର ଦୁଃଖ ସୁଖରେ ନ ପହଞ୍ଚି ପାରିଲେ ମଧ୍ୟ ଦୁଃଖରେ ପହଞ୍ଚନ୍ତି। ମୋତେ ଗୋଟିଏ କଥା କହିବେ ଯେ ବ୍ୟୋମକେଶ ବାବୁ କାହା ଦୁଃଖରେ ଯାଇକି ଛିଡ଼ା ହେଇଛନ୍ତି? କିନ୍ତୁ ଯେତେବେଳେ ଆପଣ ବ୍ୟୋମକେଶ କ'ଣ ମିଶନ ଶକ୍ତି ମା ମାନଙ୍କ ପାଖରେ ପହଞ୍ଚିଲେ, ଏଇଥିପାଇଁ ସେ ମିଶନ ଶକ୍ତି ମା ମାନଙ୍କ ପାଖରେ ପହଞ୍ଚିଲେ। ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଭୋଟ ବେଳେ ନୋଟ ଦେଇ ବ୍ୟୋମକେଶ ବାବୁ କେମିତି ଜିତିବାକୁ ହୁଏ ସେ ଜାଣିଛନ୍ତି ସେ ପ୍ରଣାଳୀ। ସେଇଥିପାଇଁ ଲୋୟର ପିଏମଜିରେ ବ୍ୟୋମକେଶ ବାବୁ ଆଉ ତାଙ୍କ ଗୁରୁ, ମାନେ ତାଙ୍କର ବି ଗୁରୁ ଅଛନ୍ତି ନା, ତ ଗୁରୁ ଯିଏ ଅରୁଣ ସାହୁ, ସିଏ ହେଲା ତାଙ୍କ ଗୁରୁ। ତ ଗୁରୁ ଶିଷ୍ୟ ଦୁଇ ଜଣ ଯାକେ ଏକାଠି ହେଲେ, ସେଇଠି ଗୁରୁ ଶିଷ୍ୟ ସିନା ଏକାଠି ହେଲେ ଚୋରି ବିଦ୍ୟାଟା ଟିକେ ଆଉ ଟିକେ ପ୍ରସାରିତ ହେବ, ବହୁଳ ପ୍ରସାରିତ ହେଇପାରୁନି, ସେଟା ପ୍ରସାରିତ କେମିତି ହେବ ଓଡ଼ିଶାରେ? ତ କିଏ? ବ୍ୟୋମକେଶ ବାବୁ। ବ୍ୟୋମକେଶ ବାବୁ ଆଜ୍ଞା ଗୋଟେ ଡକାୟତ, ଚୋର ନୁହନ୍ତି ଆଜ୍ଞା। ଆଜ୍ଞା ଶୁଣନ୍ତୁ, ବ୍ୟୋମକେଶ ବାବୁଙ୍କର ଦେଖନ୍ତୁ ଚରିତ୍ରଟା ମୁଁ କହିବିନି, କାହିଁକିନା ସେଇଟା ଫୁଟିକି ବାହାରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।